ଭାଇ, ମୁଁ ପରା ତୋର ନିଜ ଭଉଣୀ। କେବେ ସ୍ନେହ ଶ୍ରଦ୍ଧାରେ ମୁଁ ତୋରି ହାତରେ ରାକ୍ଷୀ ବାନ୍ଧୁଥିଲି, କିନ୍ତୁ ତୁ ଆଜି ମୋତେ ଗାଁ ଦାଣ୍ଡରେ ଥିବା ଗଛରେ ଦଉଡ଼ିରେ ବାନ୍ଧିଦେଲୁ। ଏଇ ହାତରେ ମୁଁ ତତେ ମିଠା ଖାଇବାକୁ ଦଉଥିଲି ନା? ତୁ ବି ମହା ଆନନ୍ଦରେ ମୋ ହାତରୁ ମିଠା ଖାଉଥିଲୁ, ଆଉ ଆଜି ମୋତେ ଦାଣ୍ଡ ମଝିରେ ବାନ୍ଧି ମାଡ଼ ମାରିଦେଲୁ। ମୋ ହାତରୁ ରାକ୍ଷୀ ବାନ୍ଧି ସାରିବା ପରେ ତୁ ମୋର ମାନ ରକ୍ଷା କରିବା ପାଇଁ କଥା ଦେଇଥିଲୁ ନା? ହେଲେ ଆଜି ନିଜ ହାତରେ ମୋର ମାନ ମହତ୍ ସବୁକିଛି ତୁ ଲୁଟି ନେଲୁ। ମୋତେ ସବୁବେଳେ ବିପଦ ଆପଦରୁ ରକ୍ଷା କରିବା ପାଇଁ ମୋତେ ତୁ ବଚନ ଦଉଥିଲୁ, କିନ୍ତୁ ଆଜି ମୋତେ ରକ୍ଷା କରିବା ବଦଳରେ ତୁ ମୋତେ ଦରମାରା କରିଦେଲୁ। ସାରା ଜୀବନ ମୋତେ ବିପଦରୁ ଉଦ୍ଧାର କରିବା ପାଇଁ ତୁ ପରା ରାଣ ଖାଇଥିଲୁ, କିନ୍ତୁ ଆଜି ଭାଉଜ ବୋଲରେ ପଡ଼ି ନିଜ ହାତରେ ମୋତେ ବିପଦ ମୁହଁକୁ ଠେଲିଦେଲୁ। କହ ଭାଇ କହ, ତୋର ଏ ଭଉଣୀଟା ପାଇଁ ତୁ ଏତେ ନିର୍ଦ୍ଦୟ ହେଇଗଲୁ କେମିତି? ତୁ ପରା ମୋ ନିଜ ଭାଇ। ଗୋଟିଏ ରକ୍ତରେ ଆମେ ଗଢ଼ା, ଗୋଟିଏ ମା ପେଟରୁ ଆମେ ଜନ୍ମ ନେଇଛେ। ତୁ ଆଉ ମୁଁ ପରା ଗୋଟିଏ ରକ୍ତ ଆଉ ଗୋଟିଏ ମାଂସରେ ଗଢ଼ା। ସତ କହିଲୁ ଭାଇ, ତୁ କ'ଣ ମୋତେ ଭଉଣୀ ବୋଲି କେବେ ଭଲ ପାଇନୁ? ମୋତେ କଷ୍ଟ ହେଲେ ତତେ କ'ଣ ଦୁଃଖ ଲାଗେନି? ମୋ ଉପରେ ବିପଦ ପଡ଼ିଲେ କ'ଣ ତୋ ଛାତି ଥରେନି? ମୋ ଆଖିରୁ ଲୁହ ଝରିଲେ କ'ଣ ତତେ ଟିକେ ବି କଷ୍ଟ ହୁଏନି? ତୁ ତୋର ଏ ଭଉଣୀଟାକୁ କେମିତି ସାତପର କରିଦେଲୁ ରେ ଭାଇ? ତୋ ପରି ଭାଇଟିଏ ଅଛି ବୋଲି ମୁଁ କେତେ ଖୁସି ହେଉଥିଲି, କେତେ ଗର୍ବ କରୁଥିଲି। ମୋତେ କୋଉ ପୁଅ ଖରାପ ବ୍ୟବହାର କଲେ କି ଖରାପ କଥା କହିଲେ ମୁଁ ତୋ ପାଖରେ ଅଭିଯୋଗ କରିବି ବୋଲି ଭାବୁଥିଲି, କିନ୍ତୁ ତୁ ତ ନିଜେ ଖରାପ ବ୍ୟବହାର କଲୁ, ଖରାପ କଥା କହି ମୋତେ ଗାଁ ଦାଣ୍ଡରେ ମାଡ଼ ବି ମାରିଲୁ। ଏବେ ମୁଁ ସେଇ ଅଭିଯୋଗ କାହା ପାଖରେ କରିବି? ଏ ଦୁନିଆରେ ମୋର କିଏ ଅଛି ଯେ ମୁଁ ମୋ ଗୁହାରି କାହାକୁ କହିବି? ଥରେ ତୋ ମନର କଥାକୁ କହିଲୁ ଭାଇ। ମୋ ଇଜ୍ଜତ କ'ଣ ତୋ ଇଜ୍ଜତ ନୁହେଁ? ମୋ ସମ୍ମାନ କ'ଣ ଆମ ପରିବାରର ସମ୍ମାନ ନୁହେଁ? ମୋତେ କିଏ ଅସମ୍ମାନ କଲେ ସେଇଟା କ'ଣ ତତେ ଅସମ୍ମାନ ହେଲାନି? ମୋତେ କିଏ ଗାଳି ଦେଲେ କ'ଣ ତତେ ଟିକେ ଖରାପ ଲାଗିବନି? ମୋତେ କିଏ ବିଧା ଗୋଇଠା ମାରିଲେ ତତେ କ'ଣ କଷ୍ଟ ହବନି? ମୋତେ କିଏ ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମାରିଲେ ତୋ ଆଖିରୁ କ'ଣ ଲୁହ ଝରିବନି? ମୋତେ କିଏ ଚରିତ୍ରହୀନା କି କଳଙ୍କିନୀ ବୋଲି କହିଲେ ତତେ କ'ଣ ଭଲ ଲାଗିବ? ଭଉଣୀକୁ ପରା କେହି ପଦେ ଟାଣ କଥା କହିଦେଲେ ଭାଇ ଛାତିରେ ଚଡ଼କ ପଡ଼ିଯାଏ। ଭଉଣୀକୁ କେହି ଦୁର୍ବ୍ୟବହାର କଲେ ଭାଇ ଦେହରୁ ରକ୍ତ ଝରି ଆସେ। ହେଲେ ତୁ ମୋର କେମିତିକା ଭାଇ ଯେ ନିଜ ପାଟିରେ ଭଉଣୀକୁ ଚରିତ୍ରହୀନା ବୋଲି କହି ନିଜ ହାତରେ ମାଡ଼ ମାରି ମୋ ଦେହରୁ ରକ୍ତ ବାହାର କରିଦେଲୁ, ପୁଣି ସମସ୍ତଙ୍କ ଆଗରେ ଗାଁ ମଝିରେ। ଭାଇଟିଏ ହେଇ ଭଉଣୀକୁ ଏମିତି ଅତ୍ୟାଚାର କରିବାକୁ ତୋର ହାତ ଗଲା କେମିତି? ତୋର ବିବେକ ତତେ ଟିକେ ବାଧା ଦେଲାନି କେମିତି? ମତେ ଏମିତି ଅତ୍ୟାଚାର କରି କଳଙ୍କିନୀ କହି ମାଡ଼ ମାରିବା ଆଗରୁ ମତେ ତୁ ମାରିଦେଲୁନି ରେ କାହିଁକି? ମତେ ମିଛରେ ଏମିତି ଲୋକ ହସା କରିବା ଆଗରୁ ତୁ ମୋ ଜୀବନ ନେଇଗଲୁନୁ କାହିଁକି? ତୋ ହାତରେ ମରିଥିଲେ ବରଂ ମୁଁ ଖୁସି ହେଇଥାନ୍ତି, କିନ୍ତୁ ଏମିତି ଗାଁ ଦାଣ୍ଡ ମଝିରେ ମୋର ଅନ୍ୟ ପୁଅ ସହ ଅନୈତିକ ସମ୍ପର୍କ ଅଛି ବୋଲି କହି ଗଛରେ ବାନ୍ଧି ମତେ ମାଡ଼ ମାରି ସବୁଦିନ ପାଇଁ ମତେ ତୁ ମରି ମରି ବଞ୍ଚିବାକୁ ବାଧ୍ୟ କରିଦେଲୁ ରେ। ହଉ ଭାଇ, ତୁ ତୋର ଭଉଣୀକୁ ନ ପଚାରିଲେ ନାହିଁ, କିନ୍ତୁ ଗୋଟିଏ କଥା ମନେ ରଖିବୁ, ତୁ କେବେ ବି କାହାର ଭାଇ ହେବାକୁ ଯୋଗ୍ୟ ନୁହେଁ। ଦେଖିବୁ, ଭଗବାନ ତତେ ନିଶ୍ଚୟ ଶାସ୍ତି ଦେବେ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମାଣ୍ଡୁକା ନୂଆପଡ଼ା ଅଞ୍ଚଳରେ ଘଟିଥିବା ଏ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଭାଇ ମଧ୍ୟ କେମିତି ନିଷ୍ଠୁର ହୋଇପାରେ, ତାହାର ଉଦାହରଣ ଏ ଘଟଣାରେ ଦେଖିବାକୁ ମିଳିଛି। ଭାଇଠାରୁ ଏମିତି ଅତ୍ୟାଚାରିତ ହେବା ପରେ ଭଉଣୀ ଜଣକ କେମିତି କାନ୍ଦିବାରେ ଲାଗିଛନ୍ତି, ଥରେ ଦେଖିଦିଅନ୍ତୁ। ତେବେ ସେ ଭାଇ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ତାହା ଦେଖିବାକୁ ଏବେ ବାକି ରହିଲା। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହିତ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.